କଟକରେ ମଧୁକୁଞ୍ଜ ପକ୍ଷରୁ ମଧୁକୁଞ୍ଜ ଗୋଲ୍ଡ ଆଣ୍ଡ୍ ଡାଇମଣ୍ଡର ଏକ ନୂତନ ଷ୍ଟୋର ଉଦ୍ଘାଟିତ ହୋଇଛି। ଏହି ଷ୍ଟୋରକୁ କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ ଉଦ୍ଘାଟନ କରିଥିଲେ। କଟକ କ୍ୟାଣ୍ଟନମେଣ୍ଟ ରୋଡ ପରିସରରେ ଥିବା ଏନ୍ସିସି କ୍ୟାଣ୍ଟିନ୍ରେ ଏହି ନୂତନ ଷ୍ଟୋର ଖୋଲାଯାଇଛି। ଏହି ଷ୍ଟୋରରୁ ପ୍ରତିରକ୍ଷା ବିଭାଗ ଅଧିକାରୀ କର୍ମଚାରୀଙ୍କ ସମେତ ସାଧାରଣ ଲୋକେ ମଧ୍ୟ କିଣିପାରିବେ। ଏହି ଷ୍ଟୋର କଟକରେ ପ୍ରଥମ ହୋଇଥିବା ବେଳେ ଓଡ଼ିଶାରେ ଦ୍ୱିତୀୟ। ଏହା ପୂର୍ବରୁ ଜଟଣୀରେ ଏକ ଷ୍ଟୋର ଖୋଲାଯାଇଥିଲା। ତେବେ କଟକରେ ମଧ୍ୟ ଭଲ ବ୍ୟବସାୟ ହେବ ବୋଲି କହିଛନ୍ତି ମଧୁକୁଞ୍ଜ ଗୋଲ୍ଡ ଆଣ୍ଡ୍ ଡାଇମଣ୍ଡର ମାଲିକ।
ଏଇଟା ଆମର CSD complex. ଏପଟେ ଏଇ ପୋର୍ସନରେ ଆମେ ଏବେ ଛିଡ଼ା ହେଇଛେ, ସେଇଟା ଆମେ ଏକ୍ସ ସର୍ଭିସମ୍ୟାନ୍ ଫ୍ୟାସିଲିଟି କମ୍ପ୍ଲେକ୍ସରେ ଖୋଲିଛେ। ଆଣ୍ଡ ସେଇ ଏକ୍ସ ସର୍ଭିସମ୍ୟାନ୍ ଫ୍ୟାସିଲିଟି ପାଇଁ ଯେଉଁଟା ଖୋଲା ହେଇଛି, ତା ଭିତରେ ମଧୁକୁଞ୍ଜ has been kind enough, ତାଙ୍କ ତରଫରୁ ଏଠି କୋଲାବରେସନରେ ଆମେ ତାଙ୍କର ନୂଆ ସୋରୁମ୍ ଏଠି ଖୋଲୁଛୁ। NCC cadets, ଏନ୍ସିସିର ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ସିଭିଲିଆନ୍ସ ଅଛନ୍ତି, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଯେଉଁମାନେ ସର୍ଭିସ୍ ପର୍ସନାଲ ଅଛନ୍ତି ଆର୍ମିର, ସମସ୍ତଙ୍କ ପାଇଁ ଏଇଟା ଗୋଟେ ନୂଆ ଇନିସିଏଟିଭ୍ କରୁଛୁ ମଧୁକୁଞ୍ଜ ସହିତ କୋଲାବରେଟ୍ କରିକି।
ସୋରୁମ୍ରୁ କେନା ଆମର ଯେଉଁ ଆଜି ଉଦ୍ଘାଟନ ହେଲା, ସାର୍ଙ୍କର ଆମେ ଆକ୍ଚୁଆଲି ବହୁତ ଓବ୍ଲିଗେସନ୍ ଆମ ଉପରେ କରିଛନ୍ତି। ଆଜି ଆମକୁ ଗୋଟେ ସ୍କୋପ୍ ଦେଇଛନ୍ତି। ଆମେ ବି ଯେତେ ପାରିବୁ, ଯେତେ ସୁବିଧାରେ ବି ଆମେ ପ୍ରଫିଟ୍ ପାଇଁ ଦେଇନୁ ସାର୍ଙ୍କ, ଖାଲି ଆଡ଼ଭାଇସ୍ ପାଇଁ ଆମେ ଏଠି ଗୋଟେ ସୋରୁମ୍ ଖୋଲିଛୁ। ଆଉ ଆମେ ବି ଚେଷ୍ଟା କରିବୁ ସମସ୍ତଙ୍କୁ ସାଟିସ୍ଫାଇଡ଼୍ କରିବୁ। ପ୍ରଫିଟ୍ ହଉ କି ନ ହଉ, ତା ପାଇଁ ଆମର ଏତେ ଆଗ୍ରହ ନାହିଁ, କିନ୍ତୁ ଆମେ ବି ଗୋଟେ ପବ୍ଲିସିଟି ମିଳିବ, ଗୋଟେ ଆମକୁ ପ୍ଲାଟଫର୍ମ ମିଳିଲା, ଏଥିପାଇଁ ଆମେ ବହୁତ ବଡ଼ ଆମ କୃତଜ୍ଞ। ଆମ ଏ ସୋରୁମ୍ରେ କ୍ୱାଲିଟି ଆପଣଙ୍କର 100% କ୍ୱାଲିଟି ଜେନ୍ୟୁନ୍ ମିଳିବ ଆଉ ଅନ୍ୟମାନଙ୍କର ରେଟ୍ କେନାମ ବହୁତ ସୁବିଧା ମିଳିବ, ଏଇଟା ଆମେ ଗ୍ୟାରେଣ୍ଟି ଦେବୁ।